ନା, ଆରଥର କତରୁ କଳସ ବୁଡ଼ିବାଟା ଫାଇନାଲ।
ଫାଇନାଲ।
ନା, ରଶ୍ମି ଆରଥର କତରୁ ଆମର ଯଜ୍ଞ କଳସ ବୁଡ଼ିବ। ଖଗା ତାର ପ୍ରେସିଡେଣ୍ଟ ଅଛି, ସିଏ ତାର ଆସିକି।
ତୁ ତ ଗୋଟିଏ କଥା, ତାକୁ ନେଇ ଛାଡ଼ି ଦେଇ ଆସିବି, ମୋରି ହାତରେ ମପେଇ ଦେଇ ଆସିବୁ, ଅଜା ନାଗିଲା ତତେ।
ଆଉ ତୁ ତାକୁ ନବୁ ଯୋଉଭଳିଆ ଆଣିବୁ ସେଇଭଳିଆ, ପୁଣି ତାକୁ ନେଇକି ଯିବୁନି ସିଆଡ଼େ କୁଆଡ଼େ।
ନା, ସେ ତା ହେଇଯିବ, ତା ହେଇଯିବ, ସେ ଯିବ, ଆଉ ମୁଁ ଫେରେ ଆଉ କଣ?
I ବୁଢ଼ୀ ହେଲାଣି, ତୁ ଭାବିକି ଯଦି ପୁଣି ନେଇ ପଳେଇବୁ, ଆଜିକାଲି ଭଲ ମନ୍ଦ ସୁଦ।
ବଳ ବୟସ ମୋର କାହିଁ ପାରିବି ପୁତ୍ର ପୂଜା?
ହଁ।
ଏସବୁ ପାପ କଥା ଗୁଡା କଣ?
ତୁ ନେଇକି ଯାଇକି ଆଣିକି ଥୋଇ ଦେଇଯିବୁ।
ହଁ, ସିଏ ସାଙ୍ଗରେ ଫେରେ ଆମେ ପଳେଇ ଆସିବୁ।
ହଉ।
ସାଙ୍ଗରେ ସବୁ ପଳେଇ ଆସିବୁ, ଆଉ ଇଏ କରିବ, ଆଉ ଅସୁବିଧା କିଛି ନାହିଁ, ସକାଳୁ ଦେବେ।
ରଶ୍ମି କାହିଁ ମୁର୍କି ହସା ଦେଲା?
ଠାକୁର କାମ ଇଏ ଭଲ ହବ ନା ଆଉ। ହେଲୋ, ତୁ 10ଟା ସୁଦ୍ଧା ତତେ 10ଟା 11ଟା ସୁଦ୍ଧା ଦେଇଦେବେ। କଣ ଜାଣିଛୁ ନା, ଏଇ ଯୋଉ ପୁରୀ ଘରେ ଦଉନାହାନ୍ତି ନା, ଜଳଖିଆ ଦେଇଦେବେ। 11ଟା ସୁଦ୍ଧା, 11ଟାରୁ 12ଟା ଭିତରେ।
ଉପାସରେ କିଛି ନାହିଁ, ଖାଲି ଯୋଉ ସରବତ ଗ୍ଲାସ ପିଇ ଦେଇକି ବି ଦିନ ରହିହବ।
ହୁଁ।
ଆଉ ଖା ନ ଖା।
ନା, ଦିନ
ଏଇ ଆମର ଯୋଉ ରାଧା ଅଷ୍ଟମୀ, ସେ ଯୋଉ ପାଣି ନ ପିଇକି ଆମେ ରହୁଛୁ, 2ଟା 3ଟା ହେଇଯାଉଛି।
ନା, 2ଟା ଏତେ ରହିବନି, ଏତେ ରହିବନି ତ।
ଏଇଟା ଟିକେ ବେଶୀ ବାଧୁଛି। ପାଣି ମଧ୍ୟ ପିଇଦେଲେ।
11ଟା 12ଟା ଭିତରେ ଦେଇ ଦିଆହବ ଜଳଖିଆ।
ବାସ୍।
ବୁଝିପାରିଲେ ବା? ଫେର ଠିକ 4ଟାରୁ 5ଟା ଭିତରେ ଦେଇ ଦିଆହବ ଚା। ଆମର ଯୋଉ ସିଷ୍ଟମ, ଚା ସରିଲା ପରେ ଠିକ 7ଟା 7:30 ଭିତରେ ଭାତ ଆଉ। କିନ୍ତୁ ଗୋଟିଏ କଥା, ଘରେ ଆସିବୁ ତୁ ଖାଇବୁ ନାହିଁ, କଣ ଜାଣିଛୁ ନା, ପିଆଜ ରସୁଣ ଖାଇବୁ।
ସବୁ ତ ସେଇଠି ଖାଇ।
ଆଉ ଘରେ ଧର ଭାତ ଖାଇପାରିବ ନା?
ଖାଇପାରିବ, ଅରୁଆ।
ଅରୁଆ ଭାତ ଖାଇବ?
ହଁ।
ହଁ, ଅରୁଆ ଭାତ ଖାଇବ।
ଅରୁଆ ଭାତ ଖାଇବ, ପିଆଜ ରସୁଣ ଖାଇବ।
ହଁ, ନ ଖାଉ ପିଆଜ ରସୁଣ।
ଆରେ ସିଆଡୁ ତ ରାତିରେ ଖାଇକି ଆସ, ପୁଣି
ନା, ଯଦି ଘରେ ତୋର ଯଦି ଇଚ୍ଛା ହେଲା, କିନ୍ତୁ ଏଇଟା ହଉଛି ତାର ରେଷ୍ଟ୍ରିକ୍ସନ।
ଯଦି ଧର ଇଚ୍ଛା ହେଲା ନା।
ନା, ଆଉ କଳସ ବୁଡେଇକି ପିଆଜ ରସୁଣ ଖାଇବା।
ଆଉ ତା ମାନେ ସେଠି ଧର ଗୁପଚୁପ ଦୋକାନ ପଡ଼ିଛି, ତୁ କହିବୁ ମୁଁ ଗୁପଚୁପ ଖାଇମି, ତା ମାନେ ସେ ନୁହେଁ, ହବନି ଜିନିଷଟା।
ଏଇଟା ହେଲା ରେଷ୍ଟ୍ରିକ୍ସନ।
ମୁଁ କଣ କହୁଛି, ତମେ ମତେ କୁଆଡେ ନଉଛ?
ନା, ତାର ସିଷ୍ଟମଟା ତୁ ପିଆଜ ରସୁଣ ତୋ ଦେହକୁ ଯେମିତି ନଯାଏ।
ବାସ୍।
ଏଇ ହଉଛି କଥା।
ଠାକୁର କାମ, କଳସ ବୁଡେଇକି ପିଆଜ ରସୁଣ ଖାଇବା।
କାମ ସଇଲା ଆଉ।
ରୋଷେଇ ଚାଲିଛି, ଆମେ ତାକୁ ଜଗିଛୁ।
ଚାଉଳ ଯେତେ ପୁରୁଣା ହବ ସେ ଶଳା ଗଡ଼ିବ। ସେ ଶଳା ଗଡ଼ିବ।
ତାପରେ ଇଏ ଜାଳ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇସାରିଲା।
ଖଗା ଯା ସକାଳୁ ପଇସା ଆଣି ଲୁଚେଇ ରଖିଛି।
ନା ବେ, ଲୁଚେଇ ନାହିଁ, ଜଣେ ଆଦିବାସୀ ଦେଲା। ମହିଳା ସମିତି ପଇସା। ଏ ନେଇକି ତ ଆଇକି ଦେ।
ମହିଳା ସମିତି?
5000 ଟଙ୍କା। ତାତି ଅଳ୍ପ ଥିଲା।
ତୁ କି ଶୋଇ ବୁଲୁଛୁ?
ମାନେ
କାହିଁକି?
ତ କଣ କହୁ?
ତୁ
ଘର ଦ୍ୱାର ପଇସା କୋଉଠୁ ଆସିବ? ତୁ ଖାଲି ତୁ ଭାବୁଛୁ ଅଜା କତିରେ ପଇସା ଅଛି। ଯେଡ଼େ ବଡ଼ ବାଉଁଶ ତେଡ଼େ ବଡ଼ ଫୁଲ। ଆଣିବି କୋଉଠୁ? ସେଟା ଖାଲି ବୁଝୁନି।
ତୁ ତାହେଲେ ଏଇ କାଙ୍ଗାଳି ହେଇକି ବୁଲୁଛୁ।
ଆଉ କୋଉଠୁ ଆଣିବି? ସମସ୍ତେ ତ କହିଲେ ଅଜା କତିରେ ଅଛି। ଅଜା ଯେ କି ସେ ଗିନି ପିଟୁଛି ସେ କଥା କିଏ ଜାଣୁଛି? କୁହନ୍ତି ନା। ପାର୍ବତୀର ଜଳଣା ହଉଛି ତା ଚାଳୁକା ଖସି।
ଚାଳୁକା କଣ?
କିଆଣି ତା ଜାଣିଛି ମୁଁ ତା
ଚାଳିକା ଯୋଉଟା ମୀନା ତ ରହିଲା, ତଥାପି ମୁଁ ଅଜା ଆମେ କହୁଛି ପାଇଲାନି।
କୁଆଡେ ଆଇଛୁ ଏ? ଆଁ?
ତା ଜେଜେ ନାଇଁ, ତା ମନ ମିଜାଜ ଖରାପ।
ଜେଜେ କୁଆଡେ ହେଲା କି?
ବନ୍ଧୁ ଆସିଆ।
କୋଉ ବନ୍ଧୁ ଅଛି?
ଭାଣିଜି ଘରୁ।
କୋଉ ଭାଣି? କୁନି ଘରୁ?
ରୋଗ ଏଠି ଏଇ କଣ
କଣ କି ତାଙ୍କର?
ହେ ଗଗନ ଡାକିଥିଲା।
କହୁନ ଆମେ ଜୟ କୃଷ୍ଣ।
ହୁଁ।
ଆସିକି ତାର ପରିକି ଉଠେଇ ନେଇକି ଆଇଲା।
ପ୍ୟାଣ୍ଟ ନଙ୍ଗଳା ହେଇଥିଲା।
ନଙ୍ଗଳା ହେଇ ପଡିଥିଲା?
ନା, ନଙ୍ଗଳା ହେଇ ଶୋଇଥିଲା, ତା ପ୍ୟାଣ୍ଟ ଗୋଟେ ଆଣି ପିନ୍ଧି ନଙ୍ଗଳା ହେଇ ଶୋଇଥିଲା, ତାକୁ ମାଇଣ୍ଡ ଫ୍ରେଶ କରିବୁ।
ତା ମୁହଁ ଧୁଆ ହେଇଛି ନା?
ମୁହଁ ଧୋଇଦବ ତା ମା।
ତା ମାକୁ ଦେ।
ନା, ଟିକେ ତା ମୁହଁରେ ପାଣି ହାତ ମାରିଦେ।
ଧନ ଉଠିଲୁ ଏବେ? ଇହି ଅଧା ମଇଲ, ଛି ଛି।
ଟାଣିକି ଉଠି ଆଣିଛ।
ଆଉ 9ଟା ବାଜିଲାଣି, ଆଉ କଣ?
କଣ ଆଉ ଶୋଇଥିବ ନା କଣ? ସେଟା 9ଟା ବାଜିଲାଣି ଆସିକି।
ଆଉ 9ଟା ବାଜିଲାଣି, ଆଉ କଣ ତ?
ସେ କାଲିକୁ ତ 7ଟାରେ ଉଠିବ।
ଆମେ ଏଇନା ଟୁଲ ବଦେଇବୁ, ଟୁଲ ବଦେଇବୁ। ଏଠି ପକେଇଦେ, ଏଠି ପକେଇଦେ, ଏଠି ପକେଇଦେ।
ଇସ୍ ବାବାଲୁ ବାବାଲୁ।
ମା କାନିର ମୁହଁ ପୋଛିଦେ।
ଘୁଞ୍ଚେ ଘୁଞ୍ଚେ।
ମା କାନିର ମୁହଁ ପୋଛିଦେ, ଭଲ ପୋଛ। ହଁ।
ପୁଅ ଆସିକି ଦେଖୁଛୁ କେତେ କାଳ ବୁଲିଲାଣି, ତୁ ଗୋଟେ ଶୋଇଛୁ ଦର ବୁଢୀ। ପୁଅ ଆସିକି କେତେ କାଳ ବୁଲିଲାଣି, ତୁ ଗୋଟେ ଦର ବୁଢୀ ଶୋଇଛୁ। ଆଁ, କଣ କହିଲୁ?
କାଲି କହିଥିଲା ଜେଜେମା ଡାକିବ।
ପା ଓ ପାର୍ବତୀ।
ଆଗରୁ ଡାକୁଥିଲା ପାଉ।
ପାଉ ନା କଣ?
ପାଦ ପାଦ। ଏଇ କାଲି ଡାକିଲା ପାର୍ବତୀ, ଫେର ଆଜି ଡାକୁଛି।
ସେ ତାଙ୍କ ଛୁଆ ଡାକୁଛନ୍ତି ବୋଲି ସେ ଡାକୁଛି।
ବିନା ବିସ୍କୁଟ ତ ଖଣ୍ଡେ ଦଉନୁ ଝିଅକୁ।
ବିସ୍କୁଟ।
ଆମର ଖାଇବୁ। ଆଁ? ବିସ୍କୁଟ ନ ଖାଇଲେ।
ନା, ମୋର ସକାଳୁ ଟିକେ ଚା ବିସ୍କୁଟ ଦରକାର ଆଉ ହବନି ସୁବିଧା। ବିସ୍କୁଟ ଟିକେ ନ ଖାଇଲେ ସେ ବାହାରିବ କେମିତି ଘରୁ? ଏ ଗୋଟେ ଅମଳ।
ମୁଁ କୋଉଠି ଅଛି ଟାକା, କୋଉଠି ଅଛି ଜାଣିଛୁ ନା? କହିଦେବୁ ଆନି କୋଉଠି ଅଛି, ମୁଁ କାଟିଦେବି। ଯିବୁନି ଆମ ଘରକୁ?
ହଁ, ଯିବ ସେ, ଖାଇ ବିସ୍କୁଟ ଖାଇକି ଯିବ। ଏ ରଶ୍ମି, ତା ବିସ୍କୁଟ ଦିଅ, ଖାଇନେ ଯିବ ସେ, ଅଧା ଗୋଟେ ଫେରି ଆଇଲା।
ମୁଁ କାଟିଦେବି ପରି।
ଏ ଦେଖନ୍ତୁ ଏଠି ସନିଆ କଣ କହୁଛି। ଇଏ କି ସବୁ ସକାଳଟାର ହେ ସନିଆ, ଏସବୁ ଭଲ କଥା ନୁହେଁ। ନା, ତୁ ଖାଇସାରିଲୁଣି ନା କଣ? ଆଁ, ଏସ୍। କଣ ସେଠି ପକୁଡ଼ି ନା କଣ ଛଙ୍କା ହଉଛି, ତୁ ଏଠି ଖାଇସାରିଲୁଣି? ଆଁ?
ପୁରା।
କଣ ଏତେ ତରତର ହଉଛୁ କଣ, ମୁଁ କିଛି ବୁଝିପାରୁନି। ହେସ୍।
ନଉଟେ ଦେଖି।
ଆ ବେତାଳ ଟାଇମରେ ଆସିନି ନା କଣ କରିବୁ?
ଖୋଲିଗଲା ପରା।
ମିକ୍ସଚର ମୁଁ ଖାଉଛନ୍ତି, ସାପି ଆସି କହୁଛନ୍ତି।
ଖୋଲିଗଲା ପରା।
ବାସ୍, ଖୋଲିଗଲା।
ମୁଁ ଯାଉଛି।
ହବନି ସେ। ହଁ ନା, ତୁ କଢ଼ାରେ ଦିଟା ନେଇ ପଳା, ମୁଁ କହୁଛି ତୁ ବାଟ ଖାଇକି ଆଉ ପଳେଇବୁ, ନେଇଯା।
ଖାଇଛି, କହିଲେ ଟାଇମ୍ ହେଇନାହିଁ।
ରହିଥା, ହେଇଗଲାଣି।
ବେ ହେଇଗଲାଣି ବା, କେନ୍ତା ହଉଛ?
ବାଇକ୍ ନେଇକି ଯିବ।
ଆନେ ଦଉଡ଼ିଟା ବାନ୍ଧି ପକେଇ ଦିଅ ତାକୁ।
ହଁ ଭାଇ। ମୋ ଜୁତା।
ଆଉ ସନିଆ କାଲି କଣ ହସୁଥିଲେ କହୁଥିଲେ ଏବେ?
କିଏ?
ଏ ତୁ ଯୋଉ କହିଲୁ, ଯୋଉ ମୁଁ କହିନି ନା କଣ ହସୁଥିଲେ ପଛର। ପୁଅ ତାର ଏତିକି ସବୁ ଧରିକି ଖେଳୁଛି।
ମୁଁ କଣ?
ତାପରେ ତାକୁ ଗୋଟେ ନାଉ କାଟିକି ଧରି ଦେଇଛନ୍ତି, ସିଏ ବି ନାଉ ଧରିକି ଖେଳୁଛି।
ତୁ ନେଇଯିବି ପଇସା ଦେ।
ତା ଖୁଚୁରା ପଇସା କେତେ ତୁ କାଢି ନେଇ ସାରିଲୁ?
କାହିଁ ପଇସା?
କିଏ ଜାଣେ?
ହଁ ସାର୍, ନାଇଁ।
ବାପା ଇଏ କାଟୁଛନ୍ତି।
ଖାଇଏ।
ନାଇଁ ବେ, 2 ଟଙ୍କିଆ।
ତୁ ର।
ସିଏ ବା ନବ ଆସିକି କହିଲା।
କୋଉଠି ନବ? ମନି ପର୍ସ ନହେଲେ।
ସେ ପର୍ସ ତାର କଣ କରିବେ, ତାର ଏଟିଏମ ଫେଟିଏମ କଣ ତାର କଣ କରିବେ, ତୁ ନେଇଯାଇଥାଉ।
କିଏ, ପ୍ରଫୁଲ୍ଲଟା? କୋଉଠି ଅଛି କି ସିଏ?
ସେ ଅଛି ଏଠି ଗାଡିରେ।
ଭଦ୍ରକଟା?
ଏଇ କଣ କଥା?
କୋଉଠି ବେ?
ବାଲେଶ୍ୱର।
ଆଉ ତୁ ଦବୁ କେମିତି ତାକୁ?
ବାଲେଶ୍ୱର ନି, ଏଇ
ରାଣୀ ଗଡିଆ କଥା ଆସିକି ନେଇଯିବ।
ସେ ତାର ଡାହାଣୀ ଗଡିଆ କତିରୁ ଆସି ନେଇ।
ନା, ମୁଁ ନେଇ ପର୍ସ ଯଦି ବାଟ ଦେଖା ହେଲା ଦେଇଦେମି, ନହେଲେ ଫେରେଇଦେମି।
ହଁ, ତୁ ତା ଫୋନ କରିଦେବୁ, ଡାହାଣୀ ଗଡିଆ।
ଦେ ଦେ।
ଦେଖନ୍ତୁ ବ୍ୟସ୍ତ ହଉଛି କେମିତି, ତରତର ହଉଛି। ତୁ ଏଇଭଳିଆ ଆଁ?
ପିଆଜ ନା ପିଆଜ?
ସେଟା କଣ ବେ, ପିଆଜ ନା କଣ ସିଏ?
ହଁ, ସେ ଆସି ଫାଷ୍ଟ ଘାଣ୍ଟି ଦେଲେ, ମୁଁ ପକେଇ ଦେଇ ଯାଇଥିଲି, ସେ ନଉଟିଥିଲେ ନଉଟେଇଥାନ୍ତା।
ବାସ୍।
ଆଇଲେ ଘାଣ୍ଟି ଦେଲେ।
କି ଅଣ୍ଡା ଏକୁ?
ସନିଆ ଅଣ୍ଡା ଭୁଜିଆ କରିଦେଲେ ସବୁ, କଣ ଖଣ୍ଡ ଖଣ୍ଡ ହେଇ ବାହାରିଲାଣି, ତୁ କଣ ଖାଇବୁ ତା ଦେହରେ? ଆଉ ଜଣେ ବନ୍ଧୁ ଆଶା ଆସିଯାଇଛନ୍ତି ଦେଖନ୍ତୁ ଛେଳି ନେଇକି। ନା ବର୍ତ୍ତମାନ ଭାଇ ଆଇନି ବର୍ତ୍ତମାନ ସେଇଠି। ଧନ ନୁଚିଛୁ କାହିଁକି ଏଠି?
ଭିଡିଓ ହେଇଛି, ଭିଡିଓ ହେଇଛି।
ଧନ ନୁଚି।
ଚିନ୍ତା ନାହିଁ, ସିଏ ବି ଜାଣିପାରିଲେ।
ଏ ହଁ ନା, ହଁ, ବା ପାଡ଼ିଦବ ଲୋ ଧନ, ବା ପାଡ଼ିଦବ। ଏଇ ପାଡ଼ିଲା, ବା ପାଡ଼ିଲା, ବା ପାଡ଼ିଲା। ହୁଁ।
ସିଏ ବି ଜାଣିପାରିଲାଣି ଯେ ମୋର ଭିଡିଓ ହଉଛି। ବାଇର ଲୋକ ତାକୁ ଚକୁଳିକି ଦେବେ।
ପରି ବର୍ତ୍ତମାନ ଛତୁଆ ଖାଉଛି, ଖାଇକି ଯିବ। ଆଉ କ'ଣ ସିଏ?
ସୁଜି, ସୁଜି।
ସୁଜି ଖାଉଛି।
ଆଜି ଆଇଟମଟା ଚେଞ୍ଜ ହେଇଛି।
ଆଇଟମ୍ ଚେଞ୍ଜ ହେଇଯାଇଛି। ଧନ, ସୁଜି ଖାଇକି କୁଆଡ଼େ ଯିବୁ ଲୋ? ବାସନ ଯିବୁ? ସୁଜି ଖାଇକି ବସିକି ପାଠ ପଢ଼।
ଦାଦା କତିରେ ପାଠ ପଢିତେ।
ତୁ କହ, ମୁଁ ଦାଦା କତିରେ ପଢିବି।
ସେ ସୁନା ପିଲା। ହୁଁ।
ସୁନା ପିଲା।
ଉଠିଲା ନା ସେ ଟିକେ ବୁଲିବାକୁ।
କହିଦେ, ବାବାକୁ କହିଦେ ତୁ।
ଆଉ ପାଣି ପିଇଦେ, ପାଣି ପିଇ।
ବାବା। ପାଣି ପିଇ। ବାବାକୁ କହିଦେ ତୁ, ବାବା ଆଜି ଟୁଲୁ କତିକି ଯିବୁ।
ହଁ, ପାଟିକି ପାଣି ଯାଉଛି ନା ଧନ।
ଇସ୍ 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 ଇସ୍।
ବାବା କହିଦେ ତୁ।
ନା ପାଠ ପଢିତେ କେତେ ସୁନ୍ଦର ବଢିଆ ଲାଗିବ ଏଇନା, ବ୍ୟାଗ କାନ୍ଧେଇକି ଯିବ ମୁନା ଜେଜେ କତିକି ଏଇନା ପାଠ ପଢିତେ, ମୁନା ଦାଦା।
ଗଲି।
ହଁ, ନେ କାନ୍ଧରେ ଗୋଳେଇ ଦେନି ମା।
ଦେ।
ପରି ବର୍ତ୍ତମାନ ଯିବ, ବାହାରିଛି ବ୍ୟାଗ ନେଇକି ପାଠ ପଢିତେ। ନେ।
ପଚାରେ କିଏ କଣ କରିବ, ଆଜି ଫାଇନାଲ ହବ ତ?
କାନ୍ଧରେ କାନ୍ଧ, ହଁ, ବ୍ୟାଗ କାନ୍ଧରେ ଗଳେଇ ଦେ, କାନ୍ଧରେ ଗଳେଇ ଦବ, ମାମା ଗଳେଇ ଦବ। ସେପଟ କାନ୍ଧ ଦେଖ।
ହଁ।
ବାସ୍, ଚାଲ ଗାଡି ବାଦାମ ବାଡି। ଦପରି ଚାଲିଲା ସ୍କୁଲ ସ୍କୁଲ।
ଚାଲ।
ପରି ଚାଲିଲା ସ୍କୁଲ ସ୍କୁଲ। ଟିଉସନ ଯାଉଛୁ? ହଉ, ତୁ ସାର୍ଙ୍କୁ କହିବୁ ତତେ ପଢେଇବେ, ତୁ ସାର୍ଙ୍କୁ ପଢେଇବୁନି। ହଉ।